କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳ ଯୋଜନାରେ ନିୟମ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରରେ ଚାଲୁଛି ହଷ୍ଟେଲ ଏବଂ ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣ ଶିବିରରେ 97 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପ୍ରଶିକ୍ଷଣ ନେଉଛନ୍ତି। ଟ୍ରେନିଂ ସେଣ୍ଟର ଇନଚାର୍ଜ କହିଛନ୍ତି, ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ନିର୍ଦ୍ଦେଶନାମା ଆସିଲେ ବନ୍ଦ କରିବେ ବୋଲି କହିଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରପର ସବୁବେଳେ ସାନିଟାଇଜ୍ ହେଉଛି, ସେମାନେ ସବୁବେଳେ ମାସ୍କ ପିନ୍ଧି ରହୁଛନ୍ତି, ପ୍ରପର ଗାଇଡ଼ଲାଇନ୍ ହିସାବରେ ଆମର ଫଲୋ ହେଉଛି। କାହିଁକି ଛୁଆମାନେ ଏଥିପାଇଁ, କାହିଁକି ଯେତେବେଳେ ଆମେ ଘରେ ବି ରହୁଛୁ, ପ୍ରପର ମାନେ ଘରେ ଯେମିତି ନିଜେ ପ୍ରିକସନ୍ ନେଉଛୁ, ସେମିତି ଏଇଠି ନିଆହେଉଛି। କାହିଁକି ଆଉଟସାଇଡ଼୍ ଏଇଠି ଏଣ୍ଟ୍ରି ନାହିଁ। ଛୁଆମାନଙ୍କୁ ଏଥିପାଇଁ ଛଡ଼ା ହେଉନି, କାହିଁକି ଛୁଆମାନେ ପୁଣି ବାହାରକୁ ଗଲେ ପୁଣି କାହା ସଂସ୍ପର୍ଶରେ ଆସିବେ, ପୁଣି କିଛି ହେବ। ସେଇ ଜିନିଷ ପାଇଁ ଏଇଠି ଆମର ହଷ୍ଟେଲରେ ହିଁ ପ୍ରପର ମାନେ ସବୁ ସଫା ହେଉଛି, ସବୁ ସାନିଟାଇଜ୍ ହେଉଛି, ପ୍ରପର ଗାଇଡ଼ଲାଇନ୍ରେ ରହୁଛନ୍ତି।
କରୋନାର ଦ୍ୱିତୀୟ ଲହରୀ ପାଇଁ ଏବେ ସାରା ରାଜ୍ୟ ଚିନ୍ତାରେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷା କେନ୍ଦ୍ର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 19 ତାରିଖ ଭିତରେ ସମସ୍ତ ହଷ୍ଟେଲ, ଶିକ୍ଷା କେନ୍ଦ୍ର ସମସ୍ତ ବନ୍ଦ ରହିବ ବୋଲିକି ନିର୍ଦ୍ଦେଶନାମା ଜାରି କରିଥିଲେ ମଧ୍ୟ ନିୟମ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଯାହାକି ତାକୁ ଖୁଲମ ଖୋଲା ଉଲ୍ଲଂଘନ କରିଛି, ଯାହାଫଳରେ ଆଜି ଦେଖିବାକୁ ମିଳିଛି ଏଠି ଆଦିବାସୀ ଛାତ୍ରଛାତ୍ରୀମାନେ ହଷ୍ଟେଲ ରହିବା ସହିତ ପାଠ ପଢ଼ୁଛନ୍ତି। ଏନେଇ ଆମେ ତାଙ୍କ ଇନଚାର୍ଜକୁ ପଚାରିବୁ, ସେ କହିଥିଲେ ଆମ ପାଖରେ କୌଣସି ନିର୍ଦ୍ଦେଶନାମା ଆସିନି, ଓରମାସ ଆମକୁ ନିର୍ଦ୍ଦେଶନାମା ଦେଲା ପରେ ଆମେ ତା ଉପରେ ପଦକ୍ଷେପ ନେବୁ। କିନ୍ତୁ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଓରମାସ କ'ଣ ଜାଣିପାରିନାହାନ୍ତି ଯେ ବନ୍ଦ ବୋଲି, କେମିତି ଖୋଲା ରଖିଛନ୍ତି? ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।